ଫର୍ଷ୍ଟ ତ ମୁଁ କହିବି, ଷ୍ଟାର୍ଟିଂ ଜର୍ଣ୍ଣି କେବେ ଇଜି ନଥାଏ। ଷ୍ଟାର୍ଟିଂରେ ସମସ୍ତଙ୍କୁ ଷ୍ଟେଜ୍ ଫିୟରନେସ୍ ଥାଏ, ନର୍ଭସନେସ୍ ଥାଏ। ମୋତେ ବି ଥିଲା, କେମିତି ପୁରା ନୂଆ ଫିଲ୍ଡ ଅଛି, କେମିତି କ'ଣ ହେବ ସେଇଟା ଇନିସିଆଲି ତ କାହାକୁ ବି ଜଣା ନଥାଏ। କରୁ କରୁ ହିଁ ସମସ୍ତଙ୍କୁ ଏକ୍ସପିରିଏନ୍ସରୁ ହିଁ ସମସ୍ତେ ଡେଭଲପ୍ କରନ୍ତି। ବଟ୍ ମୁଁ କହିବି ମୋ ଫର୍ଷ୍ଟ ଏକ୍ସପିରିଏନ୍ସ କାଫି ଭଲ ଥିଲା। ମୁଁ ସେଭେନ୍ଥ କ୍ଲାସ୍ରୁ ଏଇଠି ଜଷ୍ଟ ଇନିସିଆଲି ଆମର ଯେଉଁ city level, state level pageant competitions ହୁଏ, ମୁଁ ସେଇଥିରେ ପାର୍ଟ ନେଇକି ସବୁ ବର୍ଷ କଣ୍ଟିନ୍ୟୁଅସଲି କହିବାକୁ ଗଲେ 2017, 18, 19 ମେଫେୟାରରେ ଆମର ପାଜେଣ୍ଟ୍ରି ଗୋଟେ ହୁଏ ଦଶହରା ଟାଇମ୍ରେ, ସେଇଥିରେ ସବୁବେଳେ ୱିନର୍ ଆସିଥିଲି। ଦେନ୍ ତାପରେ କିଛି ଟାଇମ୍ ନାଇନ୍ଥ ଆଉ 10th ପଢ଼ାପଢ଼ି ପାଇଁ ଏତେ ଆ ଉପରେ ଫୋକସ୍ କରିପାରିନଥିଲି। ବଟ୍ then 11thରେ ଆଉ ଥରେ ମୋତେ ଚାନ୍ସ ମିଳିଲା, ମୁଁ ସିଲେକ୍ଟ ହେଲି ଆଣ୍ଡ ଏଥର ଏଇଟା ପୁରା ନ୍ୟାସନାଲ୍ ଲେଭେଲ୍ ଥିଲା, କେରଲାରେ ପାଜେଣ୍ଟ ହେଲା, ଯେଉଁଟାକି ଫ୍ୟାସନ୍ ରନୱେ ଇଣ୍ଟରନ୍ୟାସନାଲ୍, ଯେଉଁଟା ଜୁନିୟର ମଡ଼େଲ୍ ଇଣ୍ଟରନ୍ୟାସନାଲ୍ ବି କୁହାହେଉଛି। ସେଥିରେ ମୁଁ ମିସ୍ ଟିନ୍ ସୁପର ଗ୍ଲୋବ୍ କ୍ୟାଟେଗୋରୀରେ ଫର୍ଷ୍ଟ ଆସିଲି।
ଏଇ ଲାଇନ୍କୁ ଆସିବା ପୂର୍ବରୁ ଆପଣ କେମିତି ଭାବିଥିଲେ ଯେ ପାଠ ପଢ଼ୁଥିଲେ ଯେତେବେଳେ ଯେତେବେଳେ ଆସିଲେ ପ୍ରଥମେ ପ୍ରଥମେ ଲାଇନ୍କି, ଏ ଲାଇନ୍କି ଆସିବେ ବୋଲି କେମିତି ଚଏସ୍ କଲେ?
ଆଜ୍ଞା। ସେଇଟା ତ ଇଣ୍ଟରେଷ୍ଟ ନେଇକି ହିଁ ଥାଏ। ମୋର ମୂଳରୁ ହିଁ ଇଣ୍ଟରେଷ୍ଟ ଥିଲା। 2017ରେ ଯେତେବେଳେ ମାନୁଷୀ ଛିଲ୍ଲର ଆମର ମିସ୍ ୱାର୍ଲଡ଼ ହେଲେ, ସେତେବେଳେ ମୋର ଇଣ୍ଟରେଷ୍ଟ ଆହୁରି ବଢ଼ିଗଲା। ମୁଁ କହିଲି, ସେ ଯଦି ହେଇପାରୁଛନ୍ତି, ଦେନ୍ ମୋ ଦେହରେ ବି କ'ଣ କମି ଅଛି, ମୁଁ କାହିଁ ହେଇପାରିବିନି? ତ ସେଇଥିରୁ ଷ୍ଟାର୍ଟ ହେଲା। ଆଣ୍ଡ ମୋତେ ସବୁବେଳେ fashion and makeup and everything ଏଇଟା ଉପରେ ବହୁତ ଇଣ୍ଟରେଷ୍ଟ ଥିଲା। ଆଣ୍ଡ ତା ସହିତ ପାଜେଣ୍ଟ୍ରି ଗୋଟେ ଏମିତିଆ ଜିନିଷ ଯେଉଁଥିରେ ଆପଣ ଖାଲି ୱାକ୍, ଫ୍ୟାସନ୍, ମେକଅପ୍, ଷ୍ଟାଇଲ୍ ଏଇସବୁ ନଥାଇକି ଇନଫ୍ୟାକ୍ଟ ଆପଣ ଆପଣଙ୍କର ଟ୍ୟାଲେଣ୍ଟ ବି ଦେଖେଇ ପାରିବେ। ଆଣ୍ଡ ମୁଁ କହିବି ମୋର ଟ୍ୟାଲେଣ୍ଟ ଯାହା ବି ଅଛି, ମୋତେ ସବୁ ଶୋକେସ୍ କରିବାକୁ ଅପରଚ୍ୟୁନିଟି ମିଳେ। ମୋତେ ପବ୍ଲିକ୍ ସ୍ପିକିଂ ବହୁତ ଭଲ ଲାଗେ, କମ୍ୟୁନିକେସନ୍ସ, ଲୋକଙ୍କ ସହିତ ଦେଖା କରିବା, କଥା ହେବା, ଏସବୁ ଜିନିଷ ମୋତେ ବହୁତ ଭଲ ଲାଗେ। ଆଣ୍ଡ ପାଜେଣ୍ଟ୍ରି ଥ୍ରୁରୁ ଏଇଟା ବହୁତ ଡେଭଲପ୍ ବି ହେଇଛି ଆଣ୍ଡ ମୋତେ ଶୋକେସ୍ କରିବାକୁ ବି ବହୁତ ଅପରଚ୍ୟୁନିଟିଜ୍ ମିଳିଛି।
ଆଚ୍ଛା, ଆଜିକାଲି ଲେଡ଼ିସ୍ ମାନେ ବର୍ତ୍ତମାନ ଯେଉଁ ଆଗକୁ ଆସିପାରୁନାହାନ୍ତି, ଫିଜିକାଲ୍ ଫିଟନେସ୍ ଯେଉଁ ରଖିବା ପାଇଁ କେମିତି କ'ଣ ତାର ଟେକ୍ନିକ୍ କ'ଣ ଅଛି?
ଆଜିକାଲି ଦେଖିବାକୁ ଗଲେ physical fitness important just because to maintain your health, ମାନେ ହେଲ୍ଥ is wealth ଯେଉଁଟା କୁହନ୍ତି। ବଟ୍ ଯେଉଁ ଆମର ଥିଲା କି ଜିରୋ ଫିଗର ଦରକାର, ଏଇ ଫିଗର ଦରକାର, ଗୋଟେ ପର୍ଟିକୁଲାର ନୋସନ୍ ଆବାଉଟ୍ ଫିଗର, ସେଇଟା ଆଜିକାଲି ଧୀରେ ଧୀରେ ଦୂର ହେଇଗଲାଣି। ଯେମିତିକି ଆମର ନୂଆ ଏବେ ଯେଉଁ ମିସ୍ ୟୁନିଭର୍ସର କ୍ରାଇଟେରିଆରେ ଏବେ no criteria, no age bar, no height criteria, weight criteria, ସେମିତି ଆଉ କିଛି ନାହିଁ, ସେଇଟା ଉଠିଗଲାଣି। ବଟ୍ ମୁଁ କହିବି ସମସ୍ତେ ଫିଟନେସ୍ ରଖିବା ତ ବହୁତ ଇମ୍ପୋର୍ଟାଣ୍ଟ ଏଇ ଲାଇନ୍ରେ, because stamina ଦରକାର। ଏତେ ଟାଇମ୍ କ୍ୟାମେରା ସାମ୍ନାରେ, ଷ୍ଟେଜ୍ରେ, ର୍ୟାମ୍ପରେ, ଏତେ ଲାଇଟ୍ ବଗେରା ସବୁ କ୍ରାଉଡ଼କୁ ଫେସ୍ କରିବା, ଏସବୁ ପାଇଁ ବହୁତ ଷ୍ଟାମିନା ଦରକାର ତ।
ଏସବୁ ଭିତରେ ସ୍ପେଶାଲ କିଛି ଡାଏଟ୍ ରହୁଛି, କିଛି ଡାଏଟ୍, ଖାଦ୍ୟ, ଜଙ୍କ ଫୁଡ଼୍ ଭିତରେ?
ହଁ। ଜଙ୍କ ଫୁଡ଼୍ ତ ଟୋଟାଲି ମୁଁ ଆଭଏଡ଼ କରେ ଏମିତିରେ, ନ୍ୟାଚୁରାଲି ବି ମୋତେ ଭଲ ଲାଗେନି। ତା ବାଦେ ଏବେ ନ୍ୟୁଟ୍ରିସିୟସ୍ କନସିୟସ୍ ବି ଆହୁରି ହେଇଗଲିଣି ମୁଁ। ମାନେ ମୁଁ ସବୁବେଳେ ପ୍ରିଫର୍ କରିବି କେଉଁଟା ସଷ୍ଟେନେବଲ୍ ଅପସନ୍ ଅଛି ଆମର। ଧର sugar, then I'll go for jaggery या फिर ଡେଟ୍ସ। ସେମିତି ସବୁ ସଷ୍ଟେନେବଲ୍ ଅପସନ୍ସ ଆମେ ଯାହା ବି ଦେଖିକି ନ୍ୟୁଟ୍ରିସନ୍ ପ୍ରିଫର୍ କଲେ ବେଟର୍ ହେବ।
ଆପଣ ମର୍ଣ୍ଣିଂ ଫାଷ୍ଟ ଷ୍ଟାର୍ଟ ଆରମ୍ଭ କେମିତି କରନ୍ତି, ମାନେ କେମିତି କରନ୍ତି?
ମର୍ଣ୍ଣିଂ ଫର୍ଷ୍ଟ ଯେତେବେଳେ ମୋର 12th ଏବେ ସରିଛି ଆଣ୍ଡ 12th ପାଇଁ ମୋର ମର୍ଣ୍ଣିଂ ରୁଟିନ୍ କିଛି ଅଲଗା ହିଁ ଥିଲା। 12thରେ ମୁଁ ଫର୍ଷ୍ଟ ବହୁତ ଅର୍ଲି ମର୍ଣ୍ଣିଂ ଉଠିକି 5ଟା 6ଟା ବେଳୁ ପାଠ ପଢ଼ୁଥିଲି। ଆଣ୍ଡ ଦେନ୍ ସେଇ ଟାଇମ୍ରେ ଟିକେ ଅବଭିୟସଲି ଏସବୁକୁ ଫୋକସ୍ ହେଇପାରୁନଥିଲା, ମାନେ ଫିଟନେସ୍ ଉପରେ ଏତେ ଫୋକସ୍ ହେଇପାରୁନଥିଲା। ବଟ୍ ଏବେ ଅଛି କି ମର୍ଣ୍ଣିଂରେ ଆଗ ଉଠିକି workout is like a must and ତାପରେ ଯାହା ବି ଦିନର ଷ୍ଟାର୍ଟିଂ ପାଇଁ ମୁଁ ଡେଫିନେଟଲି ପ୍ରଫେସନାଲ୍ ଆଣ୍ଡ ପ୍ୟାସନ୍, ମାନେ ପ୍ରଫେସନ୍ ଆଣ୍ଡ ପ୍ୟାସନ୍ ଦୁଇଟାଙ୍କୁ ଇଣ୍ଟିଗ୍ରେଟ୍ କରିକି ଚାଲିବାକୁ ଚାହିଁବି। ପ୍ରଫେସନ୍ ଯେମିତିକି ମୋର ଏବେ ମୁଁ ସାଇକୋଲୋଜିଷ୍ଟ ହେବାକୁ ପଢ଼ୁଛି, ଫାର୍ଷ୍ଟ ଇୟର୍ରେ ଅଛି। ଡେଫିନେଟଲି ଗୋଟେ ସକ୍ସେସଫୁଲ୍ ସାଇକୋଲୋଜିଷ୍ଟ ହେବାକୁ ଚାହିଁବି ଆଣ୍ଡ ମେଣ୍ଟାଲ୍ ହେଲ୍ଥ ଉପରେ ମୋର ବହୁତ ଫୋକସ୍ ରହିବ। And apart from that, passion ଯେଉଁଟାକି ମୋର ମଡେଲିଂ, ତା ପାଇଁ ମୁଁ ବହୁତ ଆଗକୁ ଯିବାକୁ ଚାହୁଁଛି। ମିସ୍ ଇଣ୍ଡିଆ ଫେମିନା ମିସ୍ ଇଣ୍ଡିଆ ପାଇଁ ମୁଁ ଟାର୍ଗେଟ୍ ରଖିଛି। ହୋପଫୁଲି ସେଇଟା ଦିନେ ନା ଦିନେ ସକ୍ସେସଫୁଲ୍ ହେଇପାରିବି ମୁଁ। ଆପଣମାନଙ୍କର ସପୋର୍ଟ ଆଣ୍ଡ ଲଭ୍ ଏ ଜର୍ଣ୍ଣିରେ ବହୁତ ହି ଦରକାର ହେବ। ଇନ୍ସପିରେସନ୍ ତ ଯାହା ବି ଥାଉ, ବଟ୍ ପୁଶ୍ ଫ୍ୟାକ୍ଟର ଯେଉଁ, ସେଇଟା ସବୁବେଳେ ଆମର ସରାଉଣ୍ଡିଂରେ ହିଁ ଥାଏ। ଯେମିତିକି ମୋ ପାଇଁ ମୋର ମମା, ସେ ମୋତେ ଇନିସିଆଲି ମୁଁ ବହୁତ ସାଏ କିଡ଼୍ ଥିଲି। I was like very very timid and stage fearness ବି ଟିକେ ଟିକେ ଥିଲା। ବଟ୍ then ମମା ମୋତେ ବହୁତ ପୁଶ୍ କଲେ କି ନାଇଁ, ତୋ ପାଖରେ କ୍ୟାଲିବର ଅଛି, then you should go for it. And Mama each and every ଷ୍ଟେପ୍ରେ ମୋତେ ବହୁତ ସପୋର୍ଟ କରିଛନ୍ତି। And apart from that, papa and ଫ୍ୟାମିଲିରେ ବି ସମସ୍ତେ, ଜେଜେମା ଥିଲାବେଳେ ବି ବହୁତ ସପୋର୍ଟ କରୁଥିଲେ, ଜେଜେବାପା ବି, ଆଣ୍ଡ ବାକି ଯେତିକି ବି ଆମ ରିଲେଟିଭ୍ସ ଅଛନ୍ତି, ସେମାନେ ବି ବହୁତ ସପୋର୍ଟିଭ୍। ଏବେ ତ ସମସ୍ତେ ଲିଟରାଲି ବହୁତ ବହୁତ ଆପ୍ରିସିଏଟ୍ କରୁଛନ୍ତି ଆମର ଯାହା ବି ସକ୍ସେସ୍ ଏପର୍ଯ୍ୟନ୍ତ ହେଲାଣି।